ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ welcome କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଆପଣମାନେ ଭୋଟର ଆଇଡି ସହିତ କିପରି ଆଧାର କାର୍ଡ଼କୁ ଲିଙ୍କ୍ କରିପାରିବେ, ତାହା ପୁଣି ଘରେ ବସିକି ଆପଣମାନେ ନିଜ ନିଜ ମୋବାଇଲ ଫୋନରେ 5 ମିନିଟ୍ ସମୟ ଦେଇକି ଆପଣମାନେ ଲିଙ୍କ୍ କରିପାରିବେ। କୌଣସି ଜନସେବା କେନ୍ଦ୍ରକୁ ଯିବା ଦରକାର ନାହିଁ, କୌଣସି 50 ଟଙ୍କା, 100 ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ପୁରା ଫ୍ରିରେ ଆପଣମାନେ କେମିତି ଲିଙ୍କ୍ କରିବେ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କୁ ମୁଁ ଜଣେଇବି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାହିଁକିନା ଏହିଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଚ୍ୟାନେଲ ଥ୍ରୁରୁ ଆପଣମାନେ ରେଗୁଲାରଲି ପାଇପାରିବେ। ତ ଚାଲନ୍ତୁ, ମୁଁ ସମ୍ପୂର୍ଣ୍ଣ ପ୍ରୋସେସ୍ ଆପଣମାନଙ୍କୁ ଜଣାଉଛି କେମିତି ଆପଣମାନେ ମୋବାଇଲ ଫୋନ୍ରେ ଘରେ ବସି ଲିଙ୍କ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଦେଖନ୍ତୁ, ଯେତେବେଳେ ଆପଣମାନେ ଭୋଟର ଆଇଡି ସହିତ ଆଧାର କାର୍ଡ଼କୁ ଲିଙ୍କ୍ କରିବେ, ଗୋଟିଏ ଆପ୍ଲିକେସନ୍ ଆବଶ୍ୟକ ପଡ଼ିବ। ତାର ନାଁ ହେଉଛି ଭୋଟର ହେଲ୍ପଲାଇନ୍। ଆପଣମାନେ ପ୍ଲେ ଷ୍ଟୋରକୁ ଆସିକି ଡାଉନଲୋଡ଼ କରିପାରିବେ। ମୁଁ ଏବେ ଡାଉନଲୋଡ଼ କରିନେଇଛି, ତାକୁ ଓପନ୍ କରିନେଉଛି। ଓପନ୍ କରିନେବା ପରେ ଏହିଭଳି ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଏଇଠି ଦେଖିବେ, ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଲାଷ୍ଟରେ ଅଛି ଇଲେକ୍ଟୋରାଲ୍ ଅଥେଣ୍ଟିକେସନ୍ ଫର୍ମ। ତ ତା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏଇଠି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ପାଖରେ ଯେକୌଣସି ବି ନମ୍ବର ଥିବ, ସେ ନମ୍ବରଟି ଆପଣମାନେ ଏଇଠି ଟାଇପ୍ କରିଦେବେ। ସେଠି OTP ଯିବ। OTP ଦେଲା ପରେ ତାପରେ ପୁଣି ଗୋଟେ ଇଣ୍ଟରଫେସ୍ ଆସିବ। ମୁଁ ଏବେ ନମ୍ବରଟିକୁ ଦେଇଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଏବେ OTPଟି ଆସିଯାଇଛି। ମୁଁ ଏବେ OTPଟି ଭରି ନେଉଛି। ତ ମୁଁ ଏବେ OTPଟିକୁ ଭରି ନେଇଛି। ତାପରେ କ'ଣ ଇଣ୍ଟରଫେସ୍ ଆସିଛି ନା, ଏଇଠି ଆମକୁ ଗୋଟେ କ୍ୱେଶ୍ଚନ୍ ପଚାରିଛି, "Do you already have voter ID number?" ତୁମ ପାଖରେ ଭୋଟର ଆଇଡି ନମ୍ବର ଅଛି କି? ଯଦି ଆମ ପାଖରେ ଅଛି, ତାହେଲେ ଏଇଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଏଇଠି ଆମର "Please enter your voter ID number." ଏଇଠି ଆମର ଭୋଟର ଆଇଡିର ନମ୍ବରଟି ଆମକୁ ମାଗିଛି। ତ ଏଇଠି ଆମେ ଭୋଟର ଆଇଡିର ନମ୍ବରଟିକୁ ଏବେ ଫିଲ୍ଅପ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଧୀରେ ଧୀରେ, ଏଇଭଳି ଭାବରେ ଧୀରେ ଧୀରେ ଆରାମସେ ଆପଣମାନେ ସବୁକିଛି ଫିଲ୍ଅପ୍ କରିବେ। ତାପରେ ସିଲେକ୍ଟ ଷ୍ଟେଟ୍ ଆମକୁ ପଚାରିଛି। ଆମେ ଏଠି ଷ୍ଟେଟ୍ ସିଲେକ୍ଟ କରିବା, ନିଶ୍ଚିତ ଭାବେ ଓଡ଼ିଶା। ତାପରେ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଫେଚ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିବେ। ତ ତାପରେ ଆମେ ଏଇଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପରେ ଆମକୁ ଆମର ପୁରା ଡିଟେଲ୍ସ ଏଇଠି ପଳେଇ ଆସୁଛି। ସବୁକିଛି ଡିଟେଲ୍ସ ଆମର ଏଇଠି ପଳେଇ ଆସୁଛି। ତ ତାପରେ ଆମେ ଏଇଠି ଦେଖିବା, ଆମର ସବୁ ଠିକ୍ଠାକ୍ ଅଛି। ତାପରେ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିପାରୁଥିବେ, ତ ଏଇଠି ଆମର ଡିଟେଲ୍ସ ବି ଦେଇଦେଇଛି। ସବୁକିଛି ଏଠି ଅଟୋମେଟିକ୍ ଶୋ କରୁଛି। ତ ତାପରେ ଏଇଠି ଆମେ ଆଧାର କାର୍ଡ଼ ନମ୍ବରଟିକୁ ଆମର ଟାଇପ୍ କରିନେବା। ତ ମୁଁ ଏବେ ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନେଇଛି। ତାପରେ ଏଇଠି ଆପଣମାନେ ମୋବାଇଲ ନମ୍ବରଟିକୁ ଦେଇଦେବେ। ତ ତାପରେ ଏଇଠି ଆପଣମାନେ ଇମେଲ୍ ଆଇଡି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଇମେଲ୍ ଆଇଡି ନାହିଁ, ତ ତାହେଲେ ଆପଣମାନେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଆପଣଙ୍କର ପ୍ଲେସ୍, ଏସବୁ ସରିବା ପରେ ଏଇଠି ଆପଣମାନେ ଡନ୍ ଉପରେ କ୍ଲିକ୍ କରିବେ। ତ ଡନ୍ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖିପାରୁଥିବେ, ଟୋଟାଲ୍ ଆମର ଗୋଟେ ପଳେଇ ଆସିଛି ଆମ ସାମ୍ନାକୁ। ସବୁକିଛି ରେକର୍ଡ଼ ହେଇକି ଡିଟେଲ୍ସ ସବୁକିଛି ଏଇଠି ପଳେଇ ଆସିଛି। ୟାକୁ ଆମେ ସ୍କ୍ରିନସଟ୍ ମାରିକି ବି ରଖିପାରିବା, ନହେଲେ ଆମେ ଏଇଠି କନଫର୍ମ ଉପରେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଏଇଠି କନଫର୍ମ ଉପରେ କ୍ଲିକ୍ କରିବା ପରେ ଏଇଠି ଆମକୁ କ'ଣ ଆସିଛି? "Your application has been submitted successful. Your reference ID number." ଏଇଟା ମୋର ରେଫରେନ୍ସ ଆଇଡି, ମୋର ସକ୍ସେସଫୁଲ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ମୁଁ ମୋ ନିଜର ବନାଉଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ଆପଣଙ୍କ ସାମ୍ନାରେ ପୁରା ଶୋ କରିକି ଦେଖେଇଲି, ପୁରା ଲାଇଭ୍ ଦେଖେଇଲି। ତ ଆପଣ ନିଶ୍ଚିତ ଭାବେ ବିଶ୍ୱାସ କରିପାରୁଥିବେ। ତ ଏଇଠି ତାପରେ ଓକେ କରିବେ, ନହେଲେ ଏଇଠି ସ୍କ୍ରିନସଟ୍ ଗୋଟେ ନେଇଯିବେ। ତ ଏଇଠି ଯେଉଁ ରେଫରେନ୍ସ ଆଇଡିଟି ମିଳିଛି ଫ୍ରେଣ୍ଡ, ୟାକୁ ନେଇକି ଆପଣମାନେ ଷ୍ଟାଟସ୍ରେ ଚେକ୍ କରିବେ। ତ ମୁଁ ଏବେ ନେଇକି ଯାଉଛି, ଷ୍ଟାଟସ୍ରେ ଚେକ୍ କରୁଛି।